ହାଏ ସାଙ୍ଗମାନେ, ମୁଁ ଆଜି ବଟନ୍ ଛତୁ ଉପରେ ଗୋଟେ ରେସିପି ଦେଖାଇବାକୁ ଯାଉଛି। ପ୍ରେସର୍ ବସାଇଥିଲି, ତାତିଗଲାଣି। ତେଲ ପକାଇଦେବା। ମୁଁ ସୋରିଷ ତେଲ ୟୁଜ୍ କରିଛି। ତେଲ ତାତିଗଲାଣି, ପିଆଜ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇ ଦେଉଛି। ମୁଁ ଏଠି ଛତୁ, ବଟନ୍ ଛତୁ ଭଲସେ ଧୋଇକି ରଖିଦେଇଛି। ଆଳୁ ଛାଣିକି ରଖିଦେଇଛି। ଅଳ୍ପ ସମୟ ତେଲରେ ଭାଜି କିଛି ଆମେ କାଢ଼ିଦେବା। ପିଆଜ ଟମାଟର କାଢ଼ିକି ଯେଉଁ ରଖିଥିଲି ଥଣ୍ଡା ହେଇଗଲାଣି, ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଠି ଅଦା ରସୁଣ କିଛି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି ପକାଇଦେଲି, ଜିରା 1 ଚାମଚ, ଧନିଆ 1 ଚାମଚ। ଆକୁ ଏବେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ମସଲା ଭଲସେ ଗ୍ରାଇଣ୍ଡର ହେଇଗଲା। ବାକି ଥିବା ପିଆଜ ଟମାଟୋ ବି ଭଲସେ ଭାଜି ହେଇଗଲାଣି। ଆମେ ଏବେ ମସଲା ଦେଇଦେବା।
ମସଲାରେ ଆବଶ୍ୟକ ଅନୁଯାୟୀ ହଳଦୀ, କାଶ୍ମୀର ମିର୍ଚି, ଲୁଣ।
ତରକାରୀ।
ଦେଖନ୍ତୁ, ମସଲା ଏବେ କଷି ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଆଳୁ ପକାଇଦେବା, ଛତୁ ପକାଇଦେବା। ଟିକେ ପାଣି ଦେଇଦେବା। 5 ମିନିଟ୍ ଖଣ୍ଡେ ଆମେ ଏପରି କଷିବା। ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇ ଆସିଲାଣି। କଷି ହେଇଗଲାଣି, ଆମେ ଏବେ ପାଣି ଦେଇଦେବା। ପାଣି ଦେଇ ସାରିବା ପରେ ଚିନି ଅଧା ଚାମଚ, ଗୋଟେ ରସୁଣ ଏପରି, ଧନିଆ ପତ୍ର ଦେଇ ଆମେ ଗୋଟାଏ ସିଟି ଦେଇଦେବା। ହାଇ ଫ୍ଲେମ୍ରେ ଗୋଟାଏ ସିଟି ଦେଇଦେବା।
ଦେଖନ୍ତୁ, ଗୋଟିଏ ସିଟି ପରେ ତରକାରୀ କିପରି ଦେଖାଯାଉଛି। ରହୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।